ପ୍ରଶାସନ। କିନ୍ତୁ ବଡ଼ କଥା ହେଲା, ଏଭଳି ଘଟଣା ହୁଏତ ବହୁତ କଦବାୟ କ୍ୱଚିତ ଦେଖିବାକୁ ମିଳିଛି ଏବଂ କହିପାରିବା ପୁରୀ ଶ୍ରୀମନ୍ଦିରର ଏଇ ଯୋଉ ପତିତ ପାବନ ବାନାକୁ ଯେତେବେଳେ ଚିଲ ଧରି ଉଡ଼ି ପଳାଇଲା, ତାହାକୁ ନେଇ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହେଇଛି। ବାନା ଧରି ମନ୍ଦିର ଚାରିପଟେ ଚିଲ ଉଡ଼ିଲା, ଯାହାକୁ ନେଇ ଯଦିଓ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ନେଇ ସ୍ପଷ୍ଟ କରିନି, କିନ୍ତୁ କହିପାରିବା ଗୋଟେ ପ୍ରକାର ଘଟଣାକ୍ରମ ଅନେକ ସମସ୍ତଙ୍କୁ ଆଚମ୍ବିତ କରିଛି ବା ଆମେ କହିପାରିବା ସମସ୍ତଙ୍କୁ ଗୋଟେ ପ୍ରକାର ନିରାଶା ଆଣିଦେଇଛି। କିଛି ଦିନ ତଳେ ମଧ୍ୟ ଆମେ ଦେଖିଥିଲେ ବାନା ଗଣ୍ଠି ପଡ଼ିଥିଲା ଏବଂ ତାରି ଭିତରେ ଆଜି ଯେତେବେଳେ ଏଇ ବାନା ଚିଲ ନେଇ ଉଡ଼ି ପଳାଉଛି, ତାହାକୁ ନେଇ ହୁଏତ ଗୋଟେ ପ୍ରକାର ପ୍ରତିକ୍ରିୟା ରହିଛି। ଏବଂ ଯେତେବେଳେ ଗୋଟେ ଅଦୃଶ୍ୟ ଶକ୍ତି ଘୁରି ବୁଲୁଛି ବର୍ତ୍ତମାନ ସମୟରେ, ତାହାକୁ ନେଇ ବର୍ତ୍ତମାନ ଗୋଟେ ଭୟ ବି ସମସ୍ତଙ୍କ ଭିତରେ, କାରଣ ଚିଲ ଆସିଲା, ହଠାତ୍ ବାନା ଧରି ଉଡ଼ିଲା ଏବଂ ଘୁରି ବୁଲିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଭୟ ବି ଖେଳି ଯାଇଛି। ଘଟଣାକୁ ନେଇ ଯଦିଓ ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ କହିପାରିବା ଇଏ ଗୋଟେ ହୁଏତ ବିପଦ ଆଣୁଛି କି, ୟାକୁ ନେଇ ମଧ୍ୟ ଆଶଙ୍କା କରୁଛନ୍ତି ସମସ୍ତେ। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ଶ୍ରୀମନ୍ଦିର ପ୍ରଶାସନ ଯଦିଓ ଏହାକୁ କନଫର୍ମେସନ ଦେଇନି, କିନ୍ତୁ ଯୋଉ ଚିଲ ବାହାରେ ଉଡ଼ି ବୁଲୁଛି, ବାନାକୁ ଧରି ଚିଲ ଉଡ଼ିଗଲା ଏବଂ ତାପରେ ଘୁରି ବୁଲୁଛି, ଯାହାକୁ ନେଇ ହୁଏତ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ସମସ୍ତେ ବି ହେଉଛନ୍ତି ଯେ ଏଭଳି ଘଟଣା କାହିଁକି ଘଟିଲା।
ଦେଖନ୍ତୁ, ସବୁବେଳେ ନୀଳଚକ୍ର ଉପରେ ଯଦି କିଛି ବାନା ଛିଡ଼ିବା ବା ବାନା ଉଡ଼ିଯିବା, ଏସବୁ ଘଟଣାକୁ ନେଇକି ଭକ୍ତ ମହଲରେ ଗୋଟେ ଆବେଗ ଥାଏ। କିନ୍ତୁ ଆମେ ଏଇ ଯୋଉ ଘଟଣା ଦେଖୁଛେ, ଇଏ ଏକ ଅଭାବନୀୟ ଘଟଣା କି ଶ୍ରୀମନ୍ଦିର ତଳୁ ଏକ ପତିତପାବନ ବାନାକୁ ଚିଲ ତା ଗୋଡରେ ଧରି ଝାମ୍ପି ନେଇ ଯାଉଛି ଏବଂ ଯାହାକୁ ନେଇକି ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ ସେ ବାନା ଦେଖିକିରି ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। କିନ୍ତୁ ଚିଲ ଏଭଳି ବାନା ନେବା ଯାହାକି ଗୋଟେ ନିଆରା ଦୃଶ୍ୟ ଏବଂ ଭକ୍ତ ମହଲରେ ମଧ୍ୟ ଏହାକୁ ନେଇ ଗୋଟେ ଶଙ୍କା ଦେଖିବାକୁ ମିଳିଛି। କାରଣ ଗୋଟିଏ ପଟେ ଆମେ ଦେଖିଛେ, ଯେତେବେଳେ କି ଅକ୍ଷୟ ଦଣ୍ଡ ଭାଙ୍ଗିବା ହଉ ବା ବାନା ଉଡିଯିବା ହଉ ବା ନୀଳଚକ୍ର ଉପରେ ବାନା ଛିଡିଯିବା ହଉ, ଏସବୁ ଘଟଣାକୁ ଗୋଟେ ଅଶୁଭ ସଂକେତ ବୋଲି ମନାଯାଏ। କିନ୍ତୁ ଏଭଳି ଚିଲ ପତିତପାବନ ବାନାକୁ ଝାମ୍ପି ନେଇକି ଯିବା ଏବଂ ଯାହାକୁ ନେଇକି ସମସ୍ତ ଭକ୍ତ ମହଲରେ ଗୋଟେ ଶଙ୍କା ଦେଖିବାକୁ ମିଳୁଛି। କାରଣ ଆମେ ଦେଖିଛେ କି ଅନେକ ଚୁନୁଆ ସେବାୟତ ମଧ୍ୟ କହିଛନ୍ତି କି ଯେତେବେଳେ ପ୍ରତିମା ବାନା ଛିଡିଯାଏ, କିଛି ଗୋଟେ ଅଘଟଣର ସୂଚନା ଥାଏ ଏବଂ କେତେବେଳେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ସୂଚନା ଥାଏ। କିନ୍ତୁ ଏଇ ବାନା ଉଡିଯିବା ଦ୍ଵାରା ଏବଂ ତାକୁ ଚିଲ ନିଜେ ନେଇକି ଯିବା ଦ୍ଵାରା ଏହା ନୀଳଚକ୍ର ଉପରର ବାନା ନୁହେଁ, ଏହା ବୋଧହୁଏ ଶ୍ରୀମନ୍ଦିର ଚୂଡା ପାଖରେ କୋଉଠି ବାନା ଲାଖିକି ଥିଲା, ତାକୁ ଏମିତି ଚିଲ ନେଇକି ଯାଉଛନ୍ତି ଏବଂ ତାହା ଏଇ ସୋସିଆଲ ମିଡିଆରେ ଏହା ବେଶୀ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଏହାକୁ ଅନେକ ମାତ୍ରାରେ ନିଜ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଗୋଟିଏ ପଟେ ଏଇ ଚୁନା ସେବାୟତଙ୍କ ସାଙ୍ଗେ ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଲା, ନୀଳଚକ୍ର ଚୂଡାରେ ଯୋଉ ବାନା ବନ୍ଧା ହୁଏ, ସେ ଏଇ କୌଣସି ସେ ବାନା ନୁହେଁ ବା ସେଥିରୁ ଛିଡିବା ବାନା ନୁହେଁ। ଶ୍ରୀମନ୍ଦିର ତଳେ ସେ ଯୋଉ ବାନାକୁ ରଖିଥାନ୍ତି, ସେଠୁ ଗୋଟେ ବାନା ଉଡୁଥିବ, ତାକୁ ଏ ଚିଲ ତାକୁ ଝାମ୍ପି ନେଇଯାଇଥାଇପାରେ। କିନ୍ତୁ ଏହା ଶ୍ରୀମନ୍ଦିର ନୀଳଚକ୍ର ବାନା ଖସିନାହିଁ। କିନ୍ତୁ ଏଇ ବାନାକୁ ଚିଲ ନେଇଯିବା ଘଟଣା ସମସ୍ତଙ୍କ ମନରେ ଗୋଟେ ଶଙ୍କା ଦେଖାଇ ଦେଇଛି ଏବଂ ସମସ୍ତ ମନରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳୁଛି। ଯାହାଫଳରେ ଏଇ ଅଭାବନୀୟ ଘଟଣାକୁ ଆଜି ସମସ୍ତେ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଦେଖୁଥିଲେ, ସେମାନେ ମଧ୍ୟ ଅନେକ ଆଶଙ୍କା ପ୍ରକାଶ କରିଛନ୍ତି। ତ ନିଶ୍ଚିତ ଭାବେ ମୋଟାମୋଟି ଆମେ କହିପାରିବା, ଯାହା ସବୁବେଳେ ଜ୍ୟୋତିର୍ବିଦ ମାନେ କହିଥାନ୍ତି, ସୁନୁଆ ମାନେ କହିଥାନ୍ତି, ସବୁକିଛି ମହାପ୍ରଭୁଙ୍କ ଉପରେ ନିର୍ଭର କରେ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତି। କିନ୍ତୁ ଏଭଳି ଶ୍ରୀମନ୍ଦିର ଉପରେ ଅନେକ ଅଭାବନୀୟ ଘଟଣା ଯାହାକୁ ଭକ୍ତ ମନକୁ ମଧ୍ୟ ବେଶ ଆନ୍ଦୋଳିତ କରିଥାଏ ଏବଂ ଯାହା ବି ଏଇ ଦୃଶ୍ୟ ମଧ୍ୟ ବେଶ ଆନ୍ଦୋଳିତ କରିଛି।
ବିଲକୁଲ ଅକ୍ଷୟ, କହିପାରିବା ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କିନ୍ତୁ ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଇଛି ଏହା ପତିତ ପାବନ ବାନା ନୁହେଁ, ଯାହା ଯୋଉ ବାନା ନୀଳଚକ୍ରରେ ଘୁରି ବୁଲି ଲାଗିଛି ବା ସମସ୍ତେ ସେଇ ପତିତ ପାବନ ବାନାକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି, ଇଏ ସେଇ ବାନା ନୁହେଁ। କିନ୍ତୁ ହଁ, ମନ୍ଦିର ଭିତରେ ଯୋଉ ବାନା ପଡ଼ିଥିବ ତାକୁ ହିଁ ଚିଲ ଉଠାଇ ନେଇ ଯାଇଛି। ଏକଥାକୁ ଗୋଟେ ପ୍ରକାର ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସ୍ପଷ୍ଟ କରିଛନ୍ତି। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ଅପଡେଟ୍ ପାଇଁ।
ଏଟା ଠାକୁରଙ୍କର ଡୋରି।
ସମୟ ଏକ ବ୍ରେକ୍।